ଜଗନ୍ନାଥ ଭଗବାନ ହିସାବରେ ତାଙ୍କର ବିଶେଷତ୍ୱ ହେଉଛି ଯେ ସବୁବେଳେ ସେ ଗୋଟେ ମଣିଷ ରୂପୀ ଭଗବାନ। ତେଣୁ ତାଙ୍କୁ କୁହନ୍ତି ଆନ୍ଥ୍ରୋପୋମର୍ଫିକ୍ ଗଡ଼୍, ଯେଉଁଠି ଗୋଟେ ମଣିଷ ଭଳି ସେ ତାଙ୍କ ସବୁ ବ୍ୟବହାର ଥାଏ। ଓ ସେଇଥିପାଇଁ ସବୁବେଳେ ସେ ଲାଗନ୍ତି ସେ ବହୁତ ଜୀବନ୍ତ ଏବଂ ପାଖାପାଖି ଥିଲା ଭଳିଆ ଲାଗନ୍ତି। ଏସ୍ ପି ପୁରୀ ଥିଲାବେଳେ ବହୁତ ଥର ସେମିତି ସୁଯୋଗ ମିଳିଛି ଯେ ତାଙ୍କୁ ତାଙ୍କ ପହଣ୍ଡି ସମୟରେ କିମ୍ବା ରଥ ସମୟରେ ତାଙ୍କର ପାଖରେ ରହିବା ପାଇଁ, ଏବଂ କିଛି ସେତେବେଳେ ଯେଉଁ ସୁଯୋଗ ଥିଲା ଛୁଇଁବାର, ସେଇଟା ମଧ୍ୟ ସୁଯୋଗ ମିଳିଛି। ସେଇଟା ବହୁତ ଅଲୌକିକ ଗୋଟେ ସୁଯୋଗ। ଏବଂ ତାଙ୍କର ସ୍ପର୍ଶରେ କିମ୍ବା ତାଙ୍କର ସେବାରେ ରଥ ବେଳେ କିମ୍ବା ଅନ୍ୟ ସମୟରେ ତାର ଗୋଟେ ଅନୁଭବ ନିଶ୍ଚୟ ସ୍ୱତନ୍ତ୍ର ଏବଂ ଅଲୌକିକ।